ଓଡ଼ିଆ ପାରା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତଙ୍କୁ ମିଳିବ ଅର୍ଜୁନ ସମ୍ମାନ। କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପ୍ରମୋଦଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯିବ। ଚଳିତ ବର୍ଷ ମାର୍ଚ୍ଚରେ ତୁର୍କୀରେ ଅନୁଷ୍ଠିତ ପଞ୍ଚମ ପାରା ବ୍ୟାଡମିଣ୍ଟନ ଅନ୍ତର୍ଜାତୀୟ ଏନ୍ସର କପ୍ରେ ସ୍ୱର୍ଣ୍ଣ ପଦକ ଜିତିଥିଲେ ପ୍ରମୋଦ ଭଗତ। ତା ପୂର୍ବରୁ ଏହି ପ୍ରତିଯୋଗିତାର ଗତ ସଂସ୍କରଣରେ ବି ଦୁଇଟି ବ୍ରୋଞ୍ଜ ପଦକର ଅଧିକାରୀ ହୋଇଥିଲେ। ସେଭଳି ଗତ ଫେବୃଆରୀରେ ସାରଜାରେ ଅନୁଷ୍ଠିତ IWAS world ଗେମ୍ସରେ ବ୍ୟାଡମିଣ୍ଟନରେ ଦୁଇଟି ସ୍ୱର୍ଣ୍ଣ ଏବଂ ଗୋଟିଏ ରୌପ୍ୟ ପଦକ ଜିତିଥିଲେ ପ୍ରମୋଦ। ବରଗଡ଼ ଜିଲ୍ଲାର ମୂଳ ବାସିନ୍ଦା ପ୍ରମୋଦ ବ୍ୟାଡମିଣ୍ଟନରେ ରାଜ୍ୟ ଏବଂ ଦେଶ ପାଇଁ ଅନେକ ପଦକ ଆଣିଛନ୍ତି। ବର୍ତ୍ତମାନ ପ୍ରମୋଦଙ୍କ ଟାର୍ଗେଟ୍ 2020 ଟୋକିଓ ପାରାଅଲିମ୍ପିକ୍ସ। ସେଭଳି କ୍ରିକେଟର ରବୀନ୍ଦ୍ର ଜାଡେଜାଙ୍କ ସମେତ 19 ଜଣ କ୍ରୀଡ଼ାବିତ୍ଙ୍କୁ ଅର୍ଜୁନ ପୁରସ୍କାର ପାଇଁ ନାଁ ଘୋଷଣା କରିଛନ୍ତି କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ। କୁସ୍ତିଯୋଦ୍ଧା ବଜରଙ୍ଗ ପୁନିଆ ଏବଂ ଆଥଲେଟ୍ ଦୀପିକା ମଲ୍ଲିକଙ୍କ ନାଁକୁ ରାଜୀବ ଗାନ୍ଧୀ ଖେଳରତ୍ନ ସମ୍ମାନ ପାଇଁ ମନୋନୀତ କରିଛି କ୍ରୀଡ଼ା ମନ୍ତ୍ରାଳୟ।